Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ସ୍ତମ୍ଭ ରଚନା ଏବଂ ଫିଚର୍ ଲିଖନ ବିଷୟରେ ଦେଖିବା। ତ ଆଗରୁ ମୁଁ ଡିସ୍କସନ୍ କରିସାରିଛି ଗଣମାଧ୍ୟମ ଏବଂ ଏହାର ପ୍ରକାରଭେଦ ଏବଂ ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ ବିଷୟରେ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ପ୍ରଥମେ ଦେଖିନିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ତା'ର ମୁଁ ଲିଙ୍କ୍ ଦେଇଦେବି। ତ ପ୍ରଥମେ ଦେଖିବା ୟୁନିଟ୍ 3ର ପ୍ରଥମ ହେଲା ସ୍ତମ୍ଭ ରଚନା ବିଷୟରେ ଦେଖିବା। ତ କ୍ୱେଶ୍ଚନ୍ ଏପରି ଭାବରେ ହିଁ ପଡ଼ିବ: ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ ଓ ତା'ର ପ୍ରକାରଭେଦ ବିଷୟରେ ଲେଖ। ଏପରି ଭାବରେ ହିଁ ପଡ଼ିବ, ତେଣୁ ଠିକ୍ ଭାବରେ ଲେଖିବେ ଆନ୍ସର୍। ସ୍ତମ୍ଭ ରଚନାର ସଂଜ୍ଞା ଓ ସ୍ୱରୂପ। ସ୍ତମ୍ଭ ରଚନାର ସଂଜ୍ଞା ଏବଂ ଏହାର ସ୍ୱରୂପ ପ୍ରଥମେ ଦେଖିବା। ସ୍ତମ୍ଭ ଏକ ସଂସ୍କୃତ ଧାତୁ ଶବ୍ଦ। ଏହାର ଓଡ଼ିଆ ପ୍ରତିଶବ୍ଦ ହେଲା ଖମ୍ବ ବା ଖୁଣ୍ଟ, ଆମେ ଜାଣିଛେ। ତ ଆଭିଧାନିକ ଅର୍ଥରେ ଖୁଣ୍ଟ ଗଛର ଶକ୍ତି ବା ପତ୍ରିକାଦିର ପୃଷ୍ଠାରେ ସଜ୍ଜିତ ଅଂଶ ବା କଲମକୁ ବୁଝାଏ ସ୍ତମ୍ଭ କହିଲେ। ପତ୍ରପତ୍ରିକା ବା ସମ୍ବାଦପତ୍ରର ଏକ ସ୍ୱତନ୍ତ୍ର ରଚନାକୁ ସ୍ତମ୍ଭ ଲିଖନ କୁହାଯାଏ। ସମ୍ବାଦପତ୍ରକୁ ଆମେ ଜାଣିଛେ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସ୍ତମ୍ଭ ଯିଏ ଲେଖନ୍ତି ତାଙ୍କୁ ସ୍ତମ୍ଭକାର କୁହାଯାଏ। ସ୍ତମ୍ଭକାରଙ୍କ ଏହି ରଚନା ସ୍ୱତନ୍ତ୍ର। ଆମେ ଖବରକାଗଜ ପଢ଼ିଲା ବେଳେ ପ୍ରଥମ ପୃଷ୍ଠାରେ କେତେକ ତତ୍କାଳୀନ ଘଟଣା ଲକ୍ଷ୍ୟ କରୁ। ପ୍ରଥମ ପୃଷ୍ଠାରେ ପ୍ରକାଶ ପାଉଥିବା ବିଶେଷ ଖବର ସ୍ତମ୍ଭକାରମାନେ ତଥ୍ୟ ଉପସ୍ଥାପନ କରି ସମ୍ବାଦଧର୍ମୀ ସ୍ତମ୍ଭ ରଚନା କରିଥାନ୍ତି। ଏହା ବ୍ୟତୀତ ସମ୍ବାଦପତ୍ରର ସମ୍ପାଦକଙ୍କ ସୁବିଧା ଅନୁସାରେ 2 କିମ୍ବା 5 ସେଣ୍ଟିମିଟର ସ୍ତମ୍ଭ ପ୍ରଦାନ କରାଯାଇଥାଏ। ସମାଜରେ ଗୁରୁତ୍ୱପୂର୍ଣ୍ଣ ଓ ଗମ୍ଭୀର ବିଷୟକୁ ନେଇ ସ୍ତମ୍ଭକାର ସ୍ତମ୍ଭମାନ ରଚନା କରିଥାନ୍ତି। ସମ୍ବାଦ ନିତ୍ୟ ନୂତନ, ତାହା ସଦ୍ୟ ଘଟଣା ଆଧାରିତ। ସମ୍ବାଦ ଦୁଇ ପ୍ରକାରର, ଯଥା ହାର୍ଡ଼ ନ୍ୟୁଜ୍ ବା ସଘନ ସମ୍ବାଦ, ସଫ୍ଟ ନ୍ୟୁଜ୍ ବା କୋହଳ ସମ୍ବାଦ। ପ୍ରଥମେ ଦେଖିବା ଆମେ ହାର୍ଡ଼ ନ୍ୟୁଜ୍ ବା ସଘନ ସମ୍ବାଦ। ହାର୍ଡ଼ ନ୍ୟୁଜ୍ ବା ସଘନ ସମ୍ବାଦରେ ପାଞ୍ଚଟି ଡବ୍ଲ୍ୟୁ ଥାଏ, ଯଥା who, what, where, when, why। ଅର୍ଥାତ୍ ଯେଉଁ ସମ୍ବାଦ ରଚନା କରାଯାଇଥାଏ, ପାଞ୍ଚଟି ଡବ୍ଲ୍ୟୁ ଅନୁସାରେ ସେଇ ସ୍ତମ୍ଭ ବା ସମ୍ବାଦଟି ରଚନା କରାଯାଇଥାଏ। ଅର୍ଥାତ୍ କିଏ ସେଇ ଘଟଣାଟି କରିଛି, ଘଟଣାଟି କ'ଣ, କେଉଁଠାରେ ହୋଇଛି, କେତେବେଳେ ହୋଇଛି, କାହିଁକି ହୋଇଛି। ଏହା ସହିତ ଗୋଟିଏ ଏଚ୍ ବା କିପରି ହୋଇଛି, ହାଓ ଥାଏ। ଏଥିରେ କିଏ, କେଉଁଠି, କେତେବେଳେ, କିପରି, କ'ଣ ଓ କାହିଁକିର ଉତ୍ତର ମଧ୍ୟ ଥାଏ। ତାପରେ ଏଥିରେ ସାଧାରଣ ମଣିଷକୁ ପ୍ରଭାବିତ କରୁଥିବା ସଦ୍ୟ ସମ୍ବାଦ, ଯଥା ଟିକସ ବୃଦ୍ଧି, ଲୋକପ୍ରିୟ ନେତାଙ୍କ ମୃତ୍ୟୁ ଓ ନାନାଦି ସଦ୍ୟ ଘଟଣା, ଯାହାକି ଜନସମାଜକୁ ଚମତ୍କୃତ ଓ ଆତଙ୍କିତ କରୁଥିବା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଆଦିର ଘଟଣା ହେଉଛି ହାର୍ଡ଼ ନ୍ୟୁଜ୍ ବା ସଘନ ସମ୍ବାଦ। ଏପରି ସମ୍ବାଦକୁ ଖବରକାଗଜରେ କ'ଣ ପ୍ରାଥମିକତା ଦିଆଯାଇଥାଏ, ଅର୍ଥାତ୍ ଏହାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଏହା ସମ୍ବାଦରେ ସମ୍ବାଦ ପ୍ରସ୍ତୁତି କରୁଥିବା ସାମ୍ବାଦିକଙ୍କର ପ୍ରଥମ କର୍ତ୍ତବ୍ୟ। ବଡ଼ ବଡ଼ ହାର୍ଡ଼ ନ୍ୟୁଜ୍କୁ ସ୍ତମ୍ଭକାରମାନେ ସ୍ପର୍ଶକାତର ଶୈଳୀରେ ଲିଖନ କରିଥାନ୍ତି। ଏହି ସମ୍ବାଦ ଗୁଡ଼ିକ ଘଟଣା ବା ତଥ୍ୟ ବା ପରିବେଶ ଆଧାରିତ। ତାପରେ ଦେଖିବେ ସଫ୍ଟ ନ୍ୟୁଜ୍, କୋହଳ ସମ୍ବାଦ। ଇମ୍ପୋର୍ଟାଣ୍ଟ, ଏଇଟା 2 ମାର୍କ ପାଇଁ ସିଲେକ୍ଟେଡ଼ ଦେଇଦେଉଛି ମୁଁ। ଯେଉଁଠି ସିଲେକ୍ଟେଡ଼ ଦେବି ସେଗୁଡ଼ିକ ପଡ଼ିବ, ତ ତାକୁ ଟିକେ ନୋଟ୍ କରିବେ ପ୍ରଥମେ ଯାହା ପଢ଼ଉଛି, ଆଉ ଯେଉଁଠି 2 ମାର୍କ ଏପରି ଭାବରେ ଲେଖିଦେଇଛି ତାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2 ମାର୍କ ପାଇଁ, ତ ତାହା ଗୋଟିଏ ଅନ୍ୟ ଖାତାରେ ନୋଟ୍ କରିବେ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଅନ୍ୟପକ୍ଷରେ ସଫ୍ଟ ନ୍ୟୁଜ୍ ବା କୋହଳ ସମ୍ବାଦ ସ୍ତମ୍ଭକାରମାନେ ବିଶେଷ କରି ରଚନା କରିଥାନ୍ତି। ଏଥିରେ ସମଗ୍ର ବିଶ୍ୱ ସମେତ ବିଶେଷ କରି ରଚନା କରିଥାନ୍ତି। ଏଥିରେ ସମଗ୍ର ବିଶ୍ୱ ସମେତ ନିଜ ଦେଶ, ଅଞ୍ଚଳ, କୌଣସି ଜାତିର ମଣିଷ ସମାଜ, ସ୍ଥାନ ଓ ବସ୍ତୁ ଆଧାରରେ ରୂପ ଦେଇଥିବା ଘଟଣା ପ୍ରକାଶ ପାଇଥାଏ। ଏହା ପ୍ରତ୍ୟକ୍ଷ ସମ୍ବାଦ ନୁହେଁ, ପରୋକ୍ଷ। ତ ଏଇ ଯେଉଁ ସଫ୍ଟ ନ୍ୟୁଜ୍ ଯେଉଁ ରହିଛି ତାହା କ'ଣ ନା ପରୋକ୍ଷ ସମ୍ବାଦ ଅଟେ। ଏହି ପରୋକ୍ଷ ସ୍ତମ୍ଭ ସ୍ତମ୍ଭକାରମାନେ ଲେଖିଥାନ୍ତି। ଏହାକୁ ଆଲେଖ୍ୟ ବା ଫିଚର କାହାଣୀ କୁହାଯାଏ। ସମ୍ବାଦ କାହାଣୀ ଠାରୁ ଫିଚର କାହାଣୀ ସ୍ୱତନ୍ତ୍ର। ଫିଚର ଲେଖକ ସ୍ତମ୍ଭଗୁଡ଼ିକର ଗଭୀରତାକୁ ଯାଇ ଘଟଣାକୁ ରଞ୍ଜିତ କରି ମନୋରଞ୍ଜନ ଦେଇଥାଏ। ଉଭୟ ହାର୍ଡ଼ ନ୍ୟୁଜ୍ ଓ ସଫ୍ଟ ନ୍ୟୁଜ୍ ସମ୍ବାଦଧର୍ମୀ ହେଲେ ମଧ୍ୟ ସ୍ପଷ୍ଟ ନ୍ୟୁଜ୍ ସ୍ୱତନ୍ତ୍ର, ସଫ୍ଟ ନ୍ୟୁଜ୍ ସ୍ୱତନ୍ତ୍ର। ହାର୍ଡ଼ ନ୍ୟୁଜ୍ ଘଟଣା ବା ତଥ୍ୟ ଆଧାରିତ, ମାତ୍ର ସଫ୍ଟ ନ୍ୟୁଜ୍ ଘଟଣାକୁ ରଞ୍ଜିତ କରେ, ମାର୍ଗ ନିର୍ଦ୍ଦେଶ କରେ, ପାଠକକୁ ତଥ୍ୟ ସହିତ ଆମୋଦିତ କରେ। ଶିକ୍ଷା, ସମ୍ବେଦନଶୀଳତା, ରଙ୍ଗରସ ପ୍ରଦାନ କରିଥାଏ। ସ୍ତମ୍ଭକାର ଫିଚର ରଚନା ବେଳେ ପାଠକର ଚିତ୍ତକୁ ଜ୍ଞାନଦୀପ୍ତ କରିବା ସହ ଚିତ୍ତ ବିନୋଦ କରିଥାଏ। ତାପରେ ଦେଖିବା ସ୍ତମ୍ଭ ରଚନା ଓ ସ୍ତମ୍ଭର ସ୍ୱରୂପ। ସ୍ତମ୍ଭକାର ସ୍ତମ୍ଭ ରଚନା ବେଳେ କେତେକ ଦିଗ ପ୍ରତି ସଚେତନ ହୋଇ ସ୍ତମ୍ଭ ରଚନା କରିଥାନ୍ତି। ସାମ୍ବାଦିକ ଯେଉଁ ସମ୍ବାଦ ଗ୍ରହଣ କରିଥାନ୍ତି, ସେହି ସମ୍ବାଦକୁ ସଦ୍ୟ ତଥ୍ୟାତ୍ମକ ବା ଘଟଣା ଆଧାରରେ ସିଧାସଳଖ ଗୃହୀତ କରାଯାଇଥାଏ। ଏହା ଏକ ତୁରନ୍ତ ସମ୍ବାଦ, ତାହା ତୁରନ୍ତ ଗୃହୀତ ହୁଏ। ଏହା ବ୍ୟତୀତ ପରୋକ୍ଷ ସମ୍ବାଦ ଗୁଡ଼ିକରେ ସ୍ତମ୍ଭକାର ସମ୍ବେଦନଶୀଳ ଭାବରେ ଶିକ୍ଷଣୀୟ ସ୍ତମ୍ଭ ରଚନା କରିଥାନ୍ତି। ତାପରେ ଆମେ ଦେଖିବା ସ୍ତମ୍ଭର ବିଶେଷ ଧର୍ମ ଗୁଡ଼ିକ କ'ଣ କ'ଣ ରହିଛି। ସ୍ତମ୍ଭର ବିଶେଷ ଧର୍ମ ହେଲା ତଥ୍ୟ ପ୍ରଦାନ କରିବା, କାହାଣୀ ସୃଷ୍ଟି କରିବା। ଏଇଟା 2 ମାର୍କରେ ପଡ଼ିଥାଏ। ସ୍ତମ୍ଭର ବିଶେଷ ଧର୍ମ ଗୁଡ଼ିକ ଲେଖନ୍ତୁ। ତ ତଥ୍ୟ ପ୍ରଦାନ କରିଥାଏ ସ୍ତମ୍ଭ, କାହାଣୀ ସୃଷ୍ଟି କରିବା, ଘଟଣାର ଜୀବନ ଚିତ୍ର ପ୍ରଦାନ କରିବା, ମାର୍ଗ ପ୍ରଦର୍ଶନ କରିବା, ତଥ୍ୟର ଜୀବନଧାରାକୁ ସମୀକ୍ଷା କରିବା, ତଥ୍ୟର ବିଶ୍ଳେଷଣ କରି ଉପସ୍ଥାପନ କରିବା, ପାଠକକୁ ଆମୋଦ ପ୍ରମୋଦ କରିବା। ତାପରେ ଆଉ ଗୋଟିଏ 2 mark important selected question ହେଲା ସ୍ତମ୍ଭର ଧର୍ମ ବା ଗଠନ କଳା ବିଷୟରେ ଲେଖିବା। ସ୍ତମ୍ଭର କଳେବର କ୍ଷୁଦ୍ର, ସ୍ତମ୍ଭର ଭାଷା ସରଳ, ସ୍ତମ୍ଭର ତଥ୍ୟ ପ୍ରଦାନରେ ସାବଲୀଳତା ଶିକ୍ଷଣୀୟ ଅଟେ, ତାପରେ ବିଶ୍ୱାସଯୋଗ୍ୟ ଅଟେ ଏଇ ସ୍ତମ୍ଭଟି। ଭାବଧର୍ମୀ, ଭାଷାର ସରଳ ଓ ସାବଲୀଳ। ସ୍ତମ୍ଭର ପ୍ରକାରଭେଦ ବିଷୟରେ ଆମେ ଦେଖିବା। ସ୍ତମ୍ଭର ପ୍ରକାରଭେଦ ହେଲା ସାଂସ୍କୃତିକ ସ୍ତମ୍ଭ, ସମାଜନିଷ୍ଠ ସ୍ତମ୍ଭ, ସାହିତ୍ୟ ଭିତ୍ତିକ ସ୍ତମ୍ଭ, ଶିକ୍ଷାଭିତ୍ତିକ ସ୍ତମ୍ଭ, ଆର୍ଥିକ ସ୍ତମ୍ଭ, ଚେତନା ଭିତ୍ତିକ ସ୍ତମ୍ଭ, ସମ୍ବାଦଧର୍ମୀ ସ୍ତମ୍ଭ, ସମ୍ପାଦକୀୟ ସ୍ତମ୍ଭ, ବିବିଧ ସ୍ତମ୍ଭ, ସମୀକ୍ଷାତ୍ମକ ସ୍ତମ୍ଭ, ବିଶ୍ଳେଷଣାତ୍ମକ ସ୍ତମ୍ଭ, ପ୍ରବନ୍ଧ ସ୍ତମ୍ଭ। ଏଇସବୁ ଥିଲା ସ୍ତମ୍ଭ ରଚନାର ସ୍ୱରୂପ ଏବଂ ପ୍ରକାରଭେଦ। ତ ଏବେ ଦେଖିବା ଆମେ ଫିଚର ଲିଖନ ବିଷୟରେ ଦେଖିବା। ତ ଫିଚର ଲିଖନରେ ଏପରି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିପାରେ। ଫିଚର କ'ଣ? ଏହାର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଓ ପ୍ରକାରଭେଦ ଲେଖ। ତ ଆମେ ପ୍ରଥମେ ଦେଖିବା ଫିଚର କ'ଣ, ତାପରେ ତାର ସଂଜ୍ଞା ଦେଖିବା, ତାର ସ୍ୱରୂପ, ବୈଶିଷ୍ଟ୍ୟ, ତାପରେ ଏହାର ପ୍ରକାରଭେଦ ବିଷୟରେ ଦେଖିବା। ଫିଚର ଏକ ଆଲେଖ୍ୟ, ନିଜସ୍ୱ ସ୍ୱାତନ୍ତ୍ର୍ୟରେ ବିମଣ୍ଡିତ। ଏହା ମୌଳିକ, ଆକର୍ଷଣୀୟ ଓ ସରଳ। ଫିଚର ହେଉଛି ଏକ ଆକର୍ଷଣୀୟ ସମ୍ବାଦ ଘଟଣା ସବିଶେଷ ବିବରଣୀ। ଫିଚର ଏକ ସମ୍ବାଦ କାହାଣୀ ବା ପ୍ରବନ୍ଧ ନୁହେଁ। ଫିଚର ଏକ ଉପନ୍ୟାସର ଅଂଶ ବା କ୍ଷୁଦ୍ର ଗଳ୍ପ ନୁହେଁ। ଫିଚର ଏକ ବସ୍ତୁନିଷ୍ଠ ରଚନା ନୁହେଁ। ଏହା ସମ୍ବାଦ ସମ୍ବଳିତ ବିବରଣୀ ତଥା ରଙ୍ଗରସଯୁକ୍ତ ଜୀବନ ଚିତ୍ର। ଏହା ଶିକ୍ଷାଦାନ କରୁଥିବା ଓ ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ ତଥ୍ୟାତ୍ମକ ତଥା ଭାବାତ୍ମକ ପରିପ୍ରକାଶ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ତଥ୍ୟ ବା ଘଟଣା ଉପରେ କାହାଣୀଧର୍ମୀ ରଚନା ସୂଚନାରେ କହିଲେ ଫିଚର। ତାପରେ ଆମେ ଦେଖିବା ସର୍ଟକଟ୍ରେ କ'ଣ ନା, ଫିଚର ହେଉଛି ସମ୍ବାଦପତ୍ର, ପତ୍ରିକା ବା ୱେବ୍ ପୃଷ୍ଠାରେ ଏକ ସ୍ୱତନ୍ତ୍ର ରଚନା। ଫିଚର ମଧ୍ୟ ରୂପକ ଧର୍ମୀ। ତ ଦେଖିବା ଆମେ ଫିଚରର ଅର୍ଥ। ଇଣ୍ଟ୍ରୋଡକ୍ସନରେ ଏପରି ଭାବରେ ଆପଣମାନେ ଲେଖିଦେବେ। ତ ତାପରେ ଦେଖିବା ଫିଚରର ଅର୍ଥ। ଫିଚର ହେଉଛି ଏକ ଇଂରାଜୀ ଶବ୍ଦ। ଆଭିଧାନିକ ଅର୍ଥରେ ମୁଖମଣ୍ଡଳର ଏକ ଅଂଶ। ଆମେ ଦେଖିଛେ, ଆମେ କହିଥାଉ କ'ଣ ନା ତାହାର ଫେସିଆଲ ଫିଚର୍ସ, ବହୁତ ସୁନ୍ଦର ଅଛି। ସେଇ ଲୋକଟିର ଫେସିଆଲ୍ ଫିଚର୍ସ ବା ସେଇ ଝିଅଟିର ଫେସିଆଲ୍ ଫିଚର୍ ବା ତାର ଯେଉଁ ଚେହେରାର ଯେଉଁ ଶୈଳୀ ଅଛି ବା ଅଂଶ ଯେଉଁ ରହିଛି, ବହୁତ ସୁନ୍ଦର କହିଥାନ୍ତି। ତ ଫିଚର୍ ହେଉଛି ଏକ ଇଂରାଜୀ ଶବ୍ଦ। ଆଭିଧାନିକ ଅର୍ଥରେ ମୁଖମଣ୍ଡଳର ଏକ ଅଂଶ, ଯଥା ନାକ, ଆଖି, କପାଳ, ଗଣ୍ଡି, ପୁଣି ଆମର ଦୃଷ୍ଟି ଆକର୍ଷଣ କରୁଥିବା କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ଅଂଶ ବୋଲାଯାଏ। ଫିଚର୍ କହିଲେ ଦୀର୍ଘ ସିନେମାକୁ ମଧ୍ୟ ବୁଝାଇଥାଏ। ମାତ୍ର ଆଧୁନିକ କାଳରେ ଏହାକୁ ସମ୍ବାଦପତ୍ରର ଏକ ସ୍ୱତନ୍ତ୍ର ପ୍ରବନ୍ଧ ବା ରଚନା ଭାବେ ଗ୍ରହଣ କରାଯାଇଛି। ଓଡ଼ିଆ ଫିଚର୍ ଶବ୍ଦର ଅର୍ଥାନ୍ତର କରି କେହି ଏହାକୁ ଆଭାସ ଗଳ୍ପ ବା ବୃତ୍ତଚିତ୍ର ବୋଲି ନାମିତ କରିଥାନ୍ତି। ମାତ୍ର ଏ ଦୁଇଟି ସଠିକ୍ ଅନୁବାଦ ବୋଲି ମନେ ହୁଏ ନାହିଁ। ତ ହୃଦୟ ଖୋଲା କରି ଓଡ଼ିଆ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଏହାକୁ ଫିଚର୍ କହିଲେ କୌଣସି ପ୍ରଣବ ଅଶୁଦ୍ଧ ହେବ ନାହିଁ। ଆମେ ଖବରକାଗଜ ପଢ଼ିଲା ବେଳେ ପ୍ରଥମ ପୃଷ୍ଠାରେ କେତେକ ଘଟଣା ଲକ୍ଷ୍ୟ କରୁ। ଏହି ଘଟଣାମାନ ଏଇମାତ୍ର ଘଟିଯାଇଛି ବା ନିକଟ ଅତୀତରେ ଘଟିଛି। ଏପରି ଘଟଣାର ତଥ୍ୟ ତୁରନ୍ତ ପ୍ରକାଶ ପାଇବା ଉଚିତ, ନହେଲେ ଏହା ପୁରୁଣା ଓ ଆକର୍ଷଣହୀନ ହୋଇ ଅନାବଶ୍ୟକ ହୋଇପଡ଼ିବ। ଏଣୁ କୁହାଯାଏ, ସମ୍ବାଦ ସଦାବେଳେ ନିତ୍ୟ ନୂତନ। ମାତ୍ର ଫିଚର୍ ଏପରି ସମ୍ବାଦ କାହାଣୀ ନୁହେଁ। ସମ୍ବାଦ ଦୁଇ ପ୍ରକାରର। ଆମେ ଆଗରୁ ଏବେ ନ ଡିସ୍କସନ୍ କରିଛେ ଏବେ ହିଁ। କ'ଣ ସମ୍ବାଦ ଦୁଇ ପ୍ରକାର? ହାର୍ଡ଼ ନ୍ୟୁଜ୍, ସଫ୍ଟ ନ୍ୟୁଜ୍, କୋହଳ ଓ ସଘନ ସମ୍ବାଦ। ଏହି ଗରମା ଗରମ ସଘନ ସମ୍ବାଦରେ ଘଟଣାଟିର ପାଞ୍ଚଟି ଡବ୍ଲ୍ୟୁ କହିଲି, who, what, where, when, why, ଆଉ ଗୋଟିଏ ଏଚ୍, ହାଉ, ବା ଓଡ଼ିଆରେ ଛଅଟି କ। ଏବଂ ମାତ୍ର କୋହଳ ସମ୍ବାଦରେ ସମଗ୍ର ବିଶ୍ୱ ସମେତ ନିଜ ଦେଶ, ଅଞ୍ଚଳ ବା କୌଣସି ଜାତିର ମଣିଷ, ସମାଜ, ସ୍ଥାନ ଓ ବସ୍ତୁ ଆଧାରରେ ରୂପ ନେଇଥିବା ଘଟଣା ପ୍ରକାଶ ପାଇଥାଏ। ଉଦାହରଣ ଭାବେ କୌଣସି ଲୋକପ୍ରିୟ ଜନନାୟକଙ୍କର ମୃତ୍ୟୁ, କୌଣସି ରାଜନେତାଙ୍କ ଉଚ୍ଚ ପଦବୀ ଗ୍ରହଣ, ସାଧାରଣ ମଣିଷକୁ ପ୍ରଭାବିତ କରୁଥିବା କୌଣସି ରାଜ୍ୟର ଟିକସ ବୃଦ୍ଧି ବା ଦେଶର ଉନ୍ନତି ମାର୍ଗ ଫିଟାଇଥିବା କୌଣସି ମୂଲ୍ୟବାନ ଖଣି ବା ସମ୍ବାଦର ସନ୍ଧାନ, ଜନସମାଜକୁ ଚମତ୍କୃତ ଓ ଆତଙ୍କିତ କରୁଥିବା ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ପ୍ରଭୃତି ଘଟଣାକୁ ସଘନ ସମ୍ବାଦ କୁହାଯାଏ। ଏହିଭଳି ସମ୍ବାଦକୁ ଅଗ୍ରାଧିକାର ଦେବା ଗଣମାଧ୍ୟମର ପ୍ରାଥମିକ କର୍ତ୍ତବ୍ୟ। ଅର୍ଥାତ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକୁ କ'ଣ କୁହାଯାଏ? ସଘନ ସମ୍ବାଦ ବା ହାର୍ଡ଼ ନ୍ୟୁଜ୍। କୌଣସି ଚିତ୍ର, ତାରକା, କ୍ରୀଡ଼ାବିତ୍, ପରିବର୍ତ୍ତନୀୟ ବ୍ୟବହାର, କୌଣସି ଘଟଣାର ପୁନରୁତ୍ଥାନ, କୌଣସି ବ୍ୟକ୍ତିଗତ ବା ସାମାଜିକ ଅନ୍ୟାୟ ପ୍ରଭୃତିକୁ କୋହଳ ସମ୍ବାଦ କୁହାଯାଏ। ପ୍ରକୃତରେ କୋହଳ ସମ୍ବାଦ ଉପରେ ଫିଚର୍ କାହାଣୀ ଗଢ଼ି ଉଠେ। ସଂଜ୍ଞା। ତାପରେ ଏହାର ସଂଜ୍ଞା ଗୁଡ଼ିକ ଦେଖିବା, କିଏ କ'ଣ କହିଛନ୍ତି। ଫିଚର୍ ଏକ ଆକର୍ଷଣୀୟ ସମ୍ବାଦ। ଫିଚର୍ ଏକ ଇଂରାଜୀ ଶବ୍ଦ। ଏହାର ଅର୍ଥ ମୁଖମଣ୍ଡଳର ଅଂଶ ବୁଝାଇଥାଏ। ମାତ୍ର ଆଧୁନିକ ଯୁଗରେ ଫିଚର୍ କହିଲେ କୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀକୁ ହିଁ ବୁଝାଇଥାଏ। ସମ୍ବାଦପତ୍ରର ଦୁଇ ମୁଖ୍ୟ ଅଙ୍ଗ ରହିଛି, ଗୋଟିଏ ସମ୍ବାଦ ଏବଂ ଅନ୍ୟଟି ହେଉଛି ଫିଚର। କେତେକଙ୍କ ମତରେ ଫିଚର ସମୟହୀନ ଘଟଣାର ସବିଶେଷ ବିବରଣୀ। ସମ୍ବାଦ ପ୍ରସ୍ତୁତ ହୋଇ ପରିବେଷଣ କରାଯାଏ, ଯାହା ତଥ୍ୟାତ୍ମକ ଭାବରେ ପାଠକଙ୍କ ନିକଟରେ ପହଞ୍ଚିଥାଏ। ମାତ୍ର ଗୋଟିଏ ଘଟଣାର ପ୍ରଚ୍ଛଦକୁ ଯାଇ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଶ୍ଳେଷଣ କରାଯିବା ପରେ ଯେଉଁ ଆଲେଖ୍ୟ ପ୍ରସ୍ତୁତ ହୁଏ, ତାହା ହିଁ ହେଉଛି ଫିଚର। ଶିକ୍ଷା, ସଂସ୍କୃତି, ବିଜ୍ଞାନ, କାରିଗରୀ କୌଶଳ, କ୍ରୀଡ଼ା, ମନୋରଞ୍ଜନ, କୃଷି, ବାଣିଜ୍ୟ, ସୂଚନା ପ୍ରଯୁକ୍ତି ବିଦ୍ୟା, ପର୍ଯ୍ୟଟନ, ସାମ୍ପ୍ରତିକ ସମସ୍ୟାବଳୀକୁ ନେଇ ଫିଚର ପ୍ରସ୍ତୁତ କରାଯାଏ। ତେଣୁ କୌଣସି ବିଷୟ ଫିଚରର ବିବରଣୀ ହୋଇପାରେ। ବିଶେଷତଃ ଫିଚର କୋହଳ ସମ୍ବାଦ ଉପରେ ଆଧାରିତ ହୋଇଥାଏ। ଏହାର ସ୍ୱରୂପ ବିଷୟରେ ଦେଖିବା। ଏହାର ସ୍ୱରୂପ ବିଷୟରେ ଦେଖିବା ଫିଚରର। ଯେକୌଣସି ଘଟଣାର ଦୁଇଟି ରୂପ ଥାଏ, ଗୋଟିଏ ସମ୍ବାଦ, ଅନ୍ୟଟି ଫିଚର। ସମ୍ବାଦରେ ଘଟଣାକୁ ସୂଚନାତ୍ମକ ଭାବରେ ଉପସ୍ଥାପନ କରାଯାଉଥିବା ବେଳେ ଫିଚରରେ ଘଟଣାକୁ ବିଶ୍ଳେଷଣାତ୍ମକ ଭାବରେ ପରିବେଷଣ କରାଯାଏ।
ସାଧାରଣ ଭାବରେ କୌଣସି ତଥ୍ୟକୁ ପରିବେଷଣ କରାଗଲେ ତାହା ଖବର ହୋଇଥାଏ। ମାତ୍ର ଏହି ତଥ୍ୟକୁ ତା'ର ପୂର୍ବ ଓ ପର ସମ୍ପର୍କ ସହିତ କିଛି ମତାମତ ଯୋଗ କରି ଉପସ୍ଥାପନ କରାଗଲେ ତାହା ଫିଚର ହୁଏ। ଏପରି ଉପସ୍ଥାପନାର ଶୈଳୀ ପ୍ରାୟତଃ ନିବନ୍ଧ, ଗଳ୍ପ ବା ଉପନ୍ୟାସ ଭାଷାର ନିକଟବର୍ତ୍ତୀ ହୋଇଥାଏ। ଘଟଣା ବା ବିଷୟବସ୍ତୁକୁ ଅଧିକ ରୁଚିକର କରିବା ପାଇଁ ଏଥିସହ ସାମାଜିକ, ସାଂସ୍କୃତିକ ପରିଚୟ ସଂଶ୍ଳିଷ୍ଟ କରାଯାଇଥାଏ। ପାଠକଙ୍କ ଦୃଷ୍ଟିରୁ ପରିସର ବା ଜ୍ଞାନର ପରିସରକୁ ବୃଦ୍ଧି କରିବାରେ ଫିଚର ସହାୟକ ହୋଇଥାଏ। ବୈଶିଷ୍ଟ୍ୟ ତାପରେ ଆମେ ଦେଖିବା। 2 ମାର୍କରେ ପଡ଼ିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ପାଇଯାଉଛନ୍ତି ଏବଂ ନୋଟ୍ ମଧ୍ୟ ପାଇଯାଉଛନ୍ତି। ତେଣୁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ୟୁନିଟ୍, ଲାଷ୍ଟ ୟୁନିଟ୍ ଦେଖିବା ପାଇଁ। ଏହାର 1 ଏବଂ 2 ୟୁନିଟ୍ ମୁଁ କରିସାରିଛି ଡିସ୍କସନ୍। ଲିଙ୍କ୍ ତା'ର ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଦେଖନ୍ତୁ। ଫିଚରରେ ସମାଜ ପାଇଁ କିଛି ବାର୍ତ୍ତା ଥାଏ। ଗୋଟିଏ ସାଧାରଣ ତଥ୍ୟକୁ ଆକର୍ଷଣୀୟ ଢଙ୍ଗରେ ଫିଚର ଉପସ୍ଥାପନ କରିଥାଏ। ସମ୍ବାଦ 6 ସୂତ୍ରଠାରୁ ଫିଚରରେ ଅଧିକ ତଥ୍ୟ ମିଳିଥାଏ। ସଂକ୍ଷିପ୍ତତା ଏହାର ଧର୍ମ। ଶୀର୍ଷକର ନାମକରଣ ସହଜ ବୋଧ, ଆକର୍ଷଣୀୟ ହେଲେ ଭଲ। ସମ୍ବାଦ ଗୋଟିଏ ଘଟଣାର ତଥ୍ୟକୁ ସାଧାରଣ ଭାବରେ ପ୍ରକାଶ କରୁଥିବା ବେଳେ ଫିଚର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। କୌଣସି ବିଷୟରେ ଗବେଷଣା, ଅଧ୍ୟୟନ, ସାକ୍ଷାତକାର ମାଧ୍ୟମରେ ଫିଚରର ଆଲୋଚ୍ୟ ପ୍ରସ୍ତୁତ ହୋଇଥାଏ। ସରସ ମନୋରଞ୍ଜନ ମାଧ୍ୟମରେ ଫିଚର ତଥ୍ୟ ପରିବେଷଣ ହୋଇଥାଏ। କୌଣସି ଘଟଣାକୁ ମାନବିକତା ଦୃଷ୍ଟିରୁ ଏଥିରେ ବିଚାର କରାଯାଇଥାଏ। ପାଠକୀୟ ଉତ୍କଣ୍ଠା ସୃଷ୍ଟି ପାଇଁ ଏହା ଗଳ୍ପାତ୍ମକ ଶୈଳୀରେ ଘଟଣା ଉପସ୍ଥାପନ କରିଥାଏ। ବନ୍ଧୁସୁଲଭ ଭଙ୍ଗୀରେ ଫିଚର ଆଦର୍ଶ ଓ ଉନ୍ନତ ଜୀବନ ଧାରଣ ପାଇଁ ପଥ ପ୍ରଦର୍ଶନ କରିଥାଏ। ଫିଚରର ପ୍ରକାରଭେଦ। ଏବେ ଦେଖିବା ଆମେ ଫିଚରର ପ୍ରକାରଭେଦ। ଫିଚର ସମ୍ବାଦ ନୁହେଁ। ସମ୍ବାଦ ଘଟଣାର ତଥ୍ୟ ଓ ସୂଚନା ଦେଉଥିବା ଫିଚର ମନୋରଞ୍ଜନଧର୍ମୀ ହୋଇଥାଏ। ଯେକୌଣସି ଘଟଣାକୁ ନେଇ ଫିଚର ଲେଖାଯାଇପାରେ। ତେଣୁ ଫିଚରର ପରିସର ବ୍ୟାପକ। ଶିକ୍ଷା, ସଂସ୍କୃତି ଠାରୁ ଆରମ୍ଭ କରି କ୍ରୀଡ଼ା କୌଶଳ ପର୍ଯ୍ୟନ୍ତ ଏହାର ପରିସରଭୁକ୍ତ ହୋଇପାରନ୍ତି। ପ୍ରତ୍ୟେକ ବିଷୟକୁ ନେଇ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଫିଚର ଅବୟବର କୌଣସି ନିର୍ଦ୍ଦିଷ୍ଟତା ନାହିଁ। କେତେବେଳେ ଏହା ତିନି ଚାରୋଟି ଅନୁଚ୍ଛେଦ ମଧ୍ୟରେ ସୀମାବଦ୍ଧ ଥିବାବେଳେ କେତେବେଳେ ଏହା ବହୁ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ତେଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ତ ପ୍ରଥମେ ଦେଖିବା ସମ୍ବାଦଧର୍ମୀ ଫିଚର। ସମ୍ବାଦଧର୍ମୀ ଫିଚର କ'ଣ? ସମ୍ବାଦ ସହିତ ଜଡ଼ିତ କୌଣସି ଘଟଣାର ସୁବିସ୍ତୃତ ହେଉଛି ସମ୍ବାଦ ଫିଚର। ଏଥିରେ ପ୍ରକାଶିତ ସମ୍ବାଦର ଛାପ ଥିଲେ ମଧ୍ୟ କିଛି କାଳ୍ପନିକତା ଓ ଲେଖକର ନିଜସ୍ୱ ମତାମତ ମିଶି ଆଲେଖ୍ୟ ସୃଷ୍ଟି ହୋଇଥାଏ। ବ୍ୟକ୍ତିଗତ ବିବରଣୀମୂଳକ ଫିଚର। ବିଶିଷ୍ଟ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ନେଇ ଏପରି ଫିଚର ପ୍ରସ୍ତୁତ କରାଯାଇଥାଏ। ସେହି ବ୍ୟକ୍ତିଙ୍କର ଜୀବନ ଓ କାର୍ଯ୍ୟକଳାପ ସମ୍ବନ୍ଧରେ ବିସ୍ତୃତ ଭାବରେ ପ୍ରକାଶ ପାଉଥିବାରୁ ଏହା ପାଠକୀୟ ଶ୍ରଦ୍ଧା ହାସଲ କରେ। ଏଥିରେ ସେହି ବ୍ୟକ୍ତିଙ୍କର ଜୀବନବ୍ୟାପୀ ସାଧନା, ଦେଶ ପାଇଁ ସେମାନଙ୍କର ଅବଦାନ ଆଦି ଆଲୋଚିତ ହୋଇଥାଏ, ଯାହା ପାଠକର ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଥାଏ। ମାନବିକ ଆବେଗଧର୍ମୀ ଫିଚର। ମାନବିକ ଆବେଗକୁ ନେଇ ସମାଜରେ ଘଟୁଥିବା ଯେକୌଣସି ସମ୍ବେଦନଶୀଳ ଘଟଣା ବା ସ୍ପର୍ଶକାତର ପ୍ରସଙ୍ଗକୁ ରୂପରେଖ ଦିଆଯାଇଥାଏ। ଆଜିକାଲି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଉପରେ ଏପରି ଫିଚର ଲେଖାଯାଇପାରେ। ଭ୍ରମଣ ବା ପର୍ଯ୍ୟଟନ ଭିତ୍ତିକ ଫିଚର। ତ ବହୁ ସ୍ଥାନ ପର୍ଯ୍ୟଟନର ମାନ୍ୟତା ପାଇଛି। ପ୍ରତ୍ୟେକ ବ୍ୟକ୍ତି ସେପରି ସ୍ଥାନ ବୁଲିଯିବାକୁ ସୁଯୋଗ ପାଆନ୍ତି ନାହିଁ। ଅର୍ଥ ଅଭାବ ବା ସମୟ ଅଭାବ କାହା କାହାର ବାଧକ ସାଜିଥାଏ। ଭ୍ରମଣ ପ୍ରିୟ ବ୍ୟକ୍ତିମାନେ ଭ୍ରମଣ ଉପରେ ଲେଖାଯାଇଥିବା ଫିଚର ବା କୌଣସି ପର୍ଯ୍ୟଟନ ସ୍ଥଳୀ ଉପରେ ଲେଖାଯାଇଥିବା ଫିଚରକୁ ପାଠ କରି ଆନନ୍ଦିତ ହୋଇଥାନ୍ତି ଏବଂ ସେହି ପର୍ଯ୍ୟଟନ ସ୍ଥଳୀ ପ୍ରତ୍ୟକ୍ଷ କରିବାର ଅନୁଭବ ମଧ୍ୟ ପାଇଥାନ୍ତି। ଅର୍ଥାତ୍ ଆମେ ଯେତେବେଳେ ୟୁଟ୍ୟୁବରେ କୌଣସି ପର୍ଯ୍ୟଟନ ସ୍ଥାନ ଦେଖିଥାଉ, ଆମେ ସେହି ସ୍ଥାନକୁ ନଗଲେ ମଧ୍ୟ ଆମର ମନ ଆନନ୍ଦିତ ହୋଇଥାଏ। ସେପରି ଭାବରେ ପର୍ଯ୍ୟଟନ ବା ଭ୍ରମଣ ଭିତ୍ତିକ ଫିଚରକୁ ଗୋଟିଏ ମଣିଷ ପାଠ କଲେ ତା'ର ମନ ଆନନ୍ଦିତ ହୋଇଥାଏ ଏବଂ ସେହି ସ୍ଥାନକୁ ଯିବାର ଅନୁଭବ କରିଥାଏ। ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ଇତିହାସ ସହିତ ଜଡ଼ିତ ଥିବା ବ୍ୟକ୍ତି ବା ସେମାନଙ୍କର ଉଲ୍ଲେଖ କାର୍ଯ୍ୟକଳାପ ଏପରି ଫିଚରରେ ସ୍ଥାନ ପାଇଥାଏ। ଏପରି ଫିଚର ଭବିଷ୍ୟତ ଯୁବ ସମାଜ ପାଇଁ ପ୍ରେରଣା ମଧ୍ୟ ପାଲଟିଥାଏ। ଆତ୍ମଜୀବନୀମୂଳକ ଫିଚର। ଏଥିରେ ମହାପୁରୁଷ କିମ୍ବା ଚିନ୍ତାନାୟକ ବ୍ୟକ୍ତିଗତ ଜୀବନଧାରା ପ୍ରକାଶିତ ହୋଇଥାଏ, ଯାହା ପାଠକମାନଙ୍କ ପାଇଁ ଅତୀବ ଉପାଦେୟ ହୋଇଥାଏ। ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ ଫିଚର। ଏହି ପ୍ରକାର ଫିଚରରେ କୌଣସି ସଂସ୍କୃତି ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ପରେ ସେ ବିଷୟରେ ଆଲେଖ୍ୟ ପ୍ରସ୍ତୁତ କରିବାକୁ ପଡ଼େ। ଦରକାର ପଡ଼ିଲେ ବିଭିନ୍ନ ମାଧ୍ୟମରୁ ତଥ୍ୟ ହାସଲ ବା ଗବେଷଣା ଦ୍ୱାରା ତଥ୍ୟ ସଂଗ୍ରହ କରାଯାଇଥାଏ। ଏପରି ଫିଚର ସେହି ସଂସ୍କୃତିର ବିଭିନ୍ନ ସାଂସ୍କୃତିକ ଦିଗ ଉପରେ ଆଲୋଚନା ହୋଇଥାଏ। ମନୋରଞ୍ଜନ ଭିତ୍ତିକ ଫିଚରରେ ଯାତ୍ରା, ସିନେମା, ଖେଳ, ସର୍କସ ଆଦି ବିଷୟରେ ମୁଖପାଠ୍ୟ ତଥ୍ୟ ଦିଆଯାଏ। କ୍ରୀଡ଼ା, ସିନେମା ଆଦିକୁ ଭଲ ପାଉଥିବା ପାଠକ ଏପରି ଫିଚରରୁ ଆନନ୍ଦ ଉପଭୋଗ କରିଥାନ୍ତି। ତାପରେ ବିଜ୍ଞାନ ଭିତ୍ତିକ ଫିଚର କ'ଣ ଦେଖିବା। ବିଜ୍ଞାନର ବିଭିନ୍ନ ଉଦ୍ଭାବନ ବିଶ୍ୱକୁ ଚମତ୍କୃତ କରିଛି। ସେସବୁ ଆବିଷ୍କାର, ଉଦ୍ଭାବନ ସମ୍ପର୍କର ସ୍ୱତନ୍ତ୍ର ଆଲେଖ୍ୟ ଏପରି ଫିଚର ଅନ୍ତର୍ଗତ। ଏହାକୁ ପଢ଼ି ବିଜ୍ଞାନର ବୈଚିତ୍ର୍ୟ ସମ୍ପର୍କରେ ପାଠକମାନେ ଅବଗତ ହୋଇଥାନ୍ତି। ବ୍ୟାଖ୍ୟାମୂଳକ ଫିଚର ବିଷୟରେ ଦେଖିବା। ବ୍ୟାଖ୍ୟାମୂଳକ ଫିଚର। ଏପରି ଫିଚରରେ ଖବର ସଂଗ୍ରାହକ ଘଟଣାସ୍ଥଳକୁ ଯାଇ ତା'ର ରାଜନୀତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ହାର୍ଡ଼ୱାର୍କକୁ ପେ କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପ୍ଲିଜ୍ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ସବୁ ସେମିଷ୍ଟାରର, +3ର ହେଉ କିମ୍ବା ଓଡ଼ିଆ ଜିର ହେଉ। ତେଣୁ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରନ୍ତୁ। ତ ଦେଖିବା ବ୍ୟାଖ୍ୟାମୂଳକ ଫିଚର। ଏପରି ଫିଚରରେ ଖବର ସଂଗ୍ରାହକ ଘଟଣାସ୍ଥଳକୁ ଯାଇ ତା'ର ରାଜନୀତି, ଅର୍ଥନୀତି, ସାମାଜିକ ବିଷୟ ଆଦି ସମ୍ବନ୍ଧରେ ଧାରଣା ଆଣେ। ପରେ ଏସବୁକୁ ବ୍ୟାଖ୍ୟାମୂଳକ ଭାବରେ ଫିଚରରେ ପ୍ରକାଶ କରିଥାଏ। ଫଟୋ ଫିଚର। ଫଟୋ ମାଧ୍ୟମରେ ଏପରି ଫିଚରକୁ ପ୍ରକାଶ କରାଯାଇଥାଏ। ସେହିସବୁ ଫଟୋରେ କ୍ରମିକତା ରହିଥାଏ। ଫିଚରର ଚିତ୍ରିତ ରୂପକୁ ଫଟୋ ଫିଚର କୁହାଯାଏ। ତାପରେ ଦେଖିବା, ଏଇଟା 2 ମାର୍କରେ ପଡ଼ୁଛି ପିଲାମାନେ, ତ ଏଇଟା ଇମ୍ପୋର୍ଟାଣ୍ଟ। ଫିଚରର ପ୍ରସ୍ତୁତି ବିଷୟରେ ଲେଖନ୍ତୁ, ଏହା 2 ମାର୍କରେ ପଡ଼ିବ। ଫିଚର ସମ୍ବାଦ ପରି ଏକ ଆଲେଖ୍ୟ, କିନ୍ତୁ ଦୁହେଁ ପରସ୍ପର ନିଜସ୍ୱ ସ୍ୱାତନ୍ତ୍ର୍ୟରେ ଶ୍ରୀମଣ୍ଡିତ। ସମ୍ବାଦର କୌଶଳ ପରି ଫିଚର ମଧ୍ୟ ଏକ ପ୍ରସ୍ତୁତି କୌଶଳ ରହିଛି। ଲେଖିବା ବେଳେ ସେସବୁକୁ ଦୃଷ୍ଟି ଦେବା ଆବଶ୍ୟକ। ସେସବୁ କୌଶଳ ହେଉଛି। ଫିଚର ଏକ ଆଲେଖ୍ୟ ହୋଇଥିବାରୁ ଏହାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ସମ୍ବାଦ ପରି ଏଥିରେ ଶିରୋନାମା, ଇଣ୍ଟ୍ରୋ ବା ଅଗ୍ରଲେଖ, ମଧ୍ୟାଂଶ, ଉପସଂହାର ରହିଥାଏ। କୌଣସି ବିଷୟରେ ଦକ୍ଷତା ଥିଲେ ହିଁ ସେହି ବିଷୟରେ ଫିଚର ଲେଖିବା ଆବଶ୍ୟକ। ବିଷୟ ଚୟନ ସମୟରେ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁ ବିଷୟରେ ଫିଚର ଲେଖାହେବ, ସେହି ବିଷୟରେ ତଥ୍ୟ ହାସଲ କରି ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ବିଷୟ ନିର୍ବାଚନ ପରେ ମାନବିକ ଆବେଦନ ଦୃଷ୍ଟିରୁ ଯେଉଁ ଦିଗ ପ୍ରତି ଆଲୋକପାତ କରିବା ଆବଶ୍ୟକ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି କରିବା ଦରକାର। ଆଲେଖ୍ୟରେ ସଠିକ୍ ବିବରଣୀ ବା ତଥ୍ୟ ଦେବା ପାଇଁ ଘଟଣାର ଅନୁଧ୍ୟାନ ଓ ତଥ୍ୟ ଚୟନ କରିବା ଦରକାର। ମାତ୍ର ଅତ୍ୟଧିକ ତଥ୍ୟ ପାଠକକୁ ଭାରାକ୍ରାନ୍ତ କରିପାରେ, ତେଣୁ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଲଘୁଧର୍ମୀ ଉପସ୍ଥାପନ ଶୈଳୀ ପାଠକକୁ ଆକର୍ଷିତ କରିଥାଏ। ଏହା ଭାଷା ଯଥା ସମ୍ଭବ ସରଳ କରିବା ଆବଶ୍ୟକ। ଅତ୍ୟଧିକ ଅନୁଚ୍ଛେଦ ନ କରି ଯଥାସମ୍ଭବ କମ୍ ପରିଚ୍ଛେଦ ମଧ୍ୟରେ ଫିଚର ଆଲେଖ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଫିଚର ଆଲେଖ୍ୟ ଖବରକାଗଜ ପାଇଁ ପ୍ରସ୍ତୁତ ହେଉଥିଲେ ଏହା 500ରୁ 2500, ଏଠାରେ ମୁଁ ଲେଖିଦେଇଛି, 500ରୁ 2500 ଶବ୍ଦ ବିଶିଷ୍ଟ ହେବା ଉଚିତ। ପତ୍ରିକା ପାଇଁ ସାମାନ୍ୟ ବଡ଼ ଫିଚର କରାଯାଇପାରେ। ୱେବସାଇଟ୍ 250ରୁ 2500 ଶବ୍ଦ ମଧ୍ୟରେ ଫିଚର୍ ପ୍ରସ୍ତୁତ ହେବା ଦରକାର। ଲେଖାରେ ମୌଳିକତା ରହିଲେ ଏହା ମଧ୍ୟ ପାଠକକୁ ବିଶେଷ ଆକୃଷ୍ଟ କରିଥାଏ, ଅନ୍ୟଥା ଫିଚର୍ ପାଠକୀୟ ଆକର୍ଷଣ କରିଥାଏ। ତ ଏଇଟା ଥିଲା ସ୍ତମ୍ଭ ରଚନା ଆଉ ଫିଚର୍ ଲିଖନ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଷ୍ଟ ୟୁନିଟ୍ ପାଇଁ। ଏଇଟା ଥିଲା ୟୁନିଟ୍ 3, 1, 2 ସରିଯାଇଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। Thanks for watching.